ଧନୁଷର ସହିତ କେମିତି ଖେଳୁଛି? ଆଁ କି ସେଟା କ'ଣ କରିବୁ? ହଁ, ମତେ ମାରିବି ଏଇଥାଲେ। ଏପଟରେ ଆମ ଭାଇ ଆଇଲାଣି। ଏପଟରେ ଫ୍ରେଣ୍ଡସ୍ ଦେଖ, ବହୁତ ଦିନ ପରେ, ଯେମିତିକି ବହୁତ ଦୀର୍ଘ ବହୁତ ବର୍ଷ ପରେ ଗାଉଁଲିରେ ମୁଁ ହାତୀ ଦେଖିତେ ମିଳିଲା। ଦେଖ ଭାଇ, ରୋଡ଼ କ୍ରସ୍ କରୁଛି। ଏପଟରେ ଗାଡ଼ି ମଟର ବି ଭାଇ ବନ୍ଦ। ପୋଷା ଗାଈ, ପୋଷା ହାତୀଟା ଗୋତରାରେ ଦେଖିତେ ଆଜି ମିଳିଛି। ଆଉ ହୋଇ ସେପଟରେ ଘୋଡ଼ା, ସେଠି ଘୋଡ଼ା ଆଉ ଏଠି ହାତୀ। Hello guys, welcome back to my blog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ଦେଖି ମୁଁ ଏଇନା ଦିଦି ଘରୁ ଯାଉଛି ଗୁଆ ଦେଇତେ। ଓକେ, ତ ଫିଲହାଲ ମୋ ହାତରେ ବି ସାଇକେଲ ଅଛି ବୋଲେ ତା ଭିତରେ ଆମ ଗୁଆ ଯାହା ଯାହା ସବୁ ସାମାନ ଥିବା ଦରକାର, ତ ସେସବୁ ଅଛି ବୋଇଲେ ମୁଁ ଏଇନା ବାଟରେ ବ୍ଲଗ୍ କରୁଛି। ଆଉ ମୁଁ ଘରେ ବ୍ଲଗ୍ କରିପାରିନଥିଲି, ଏଥିପାଇଁ କି ଜଲ୍ଦି ଜଲ୍ଦି ତରତରରେ ଭାଇ ପଳେଇ ଆସିଲି। ଆଉ ଫିଲହାଲ ତ ଏଇନା ମୁଁ ଯାଉଛି। ମୋତେ ଭାଇ ଦେବି ନା ଦୁଇ ଜାଗା ଯାଇତେ ଭାଇ, ମାନେ ବହୁତ ବହୁତ ବାଟ, ମାନେ ନିହାତି 15 20 କିଲୋମିଟର ବାଟ ଏଇନା ଯିବାର ଅଛି। ତ ଫିଲହାଲ ତ ଏଇନା ଚାଲ ଯିବା, ବହୁତ ବାଟ ହେଇଯାଉଛି ୟାର। ତ ସାଇକେଲରେ ଏଇନା ଯାଉଛି। ଦେଖ ଦେଖ, ସାଇକେଲ ଅଛି ବୋଇଲେ ମୁଁ ଏଇନା ଅଛି ଆସି ଆମ ବାଲିପଡ଼ାରେ। ଓକେ, ଦେଖ, ଏଇଟା ହେଉଛି ବାଲିପଡ଼ା, ବାଲିପଡ଼ା ଓଳାଶୁଣୀର ମନ୍ଦିର। ତ ଫିଲହାଲ ତ ଏଇଠି ଏଇନା ଅଛି। ଆଉ ଏଇନା ବୋଇଲେ ଏଇନା ଯିବି। ଏଇନା ଭାଇ ବହୁତ ବାଟ ଯାଇତେ ଅଛି। ଆଉ ଚାଲ ଫିଲହାଲ ତ ଯିବା, ଗୁଆ ଦେବା ଆଉ ଆସିବା। ଭାଇ, ଏଇନା ଯିବାର ବି ବହୁତ ବାଟରେ ଅଛି ଏକା। ତ ଚାଲ ବିନା ଡେରି ନକରି ଯିବା। ଆଉ ମୁଁ ଅଲରେଡ଼ି ତ ଏଇନା ପଳେଇ ଆସିଲିଣି, 2-3 କିଲୋମିଟର ଦୂରକୁ ପଳେଇ ଆଇଲିଣି। ତ ମୁଁ ଏଇଠି ଆସି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଫିଲହାଲ ତ ଏବେ ଚାଲ ଯିବା।
ସେ ସେମିତି ବେଗ ଟଙ୍ଗା ହେଇଥିବ, ଇଏ ବେଗଟା ସେମିତି ସାଇକେଲ ଟଙ୍ଗା ହେଇଥିବ।
ସେ ଗୁଆ ଦବୁ, ଗୁଆ ପୁଣି ଦେଇଦେଲେ ନେଇକି।
ସେ ଫୋନ କରିବ କଣ୍ଢେଇକି, ମୁଁ କହିଦେଲି, ସେ କଣ୍ଢେଇକି ତାକୁ ଦେଇଦବ।
ହଁ, ଯାଉଛି।
ହଁ, ଯା।
ଓକେ, ତ ଫ୍ରେଣ୍ଡସ୍, ଆମେ ଏଇନା ଚାଲିଲୁ ଦିଦି ଘରକୁ। ଓକେ, ମାନେ ଦିଦି ଘରକୁ ଗୁଆ ଦେଇତେ ଚାଲିଲି। ଆଉ ଆମେ ଚାଲିଲୁ, ବାଟରେ ଏଇନା ଯାଉଛି ବୋଲେ।
When will I return?
ତ ଫ୍ରେଣ୍ଡସ୍, ଏଇନା ଆପଣମାନେ ଯେଉଁ ଦେଖିଲେ କ୍ଲିପ୍ସଟା, ସେ ହେଉଛି ରୋଡ଼ ରାସ୍ତା କାମ ଏଇନା ଚାଲିଛି। ଦେଖ ବୋଇଲେ ଆମ ଏଇନା ଗୋତରାର ରାସ୍ତା ଚାଲିଛି। ଆଉ ଭାଇ, ରାସ୍ତା ପୁରା ଖରାପ ହେଇଯାଇଥିଲା, ସେଥିପାଇଁ ତ ଆଉ ରାସ୍ତାକୁ ଏତେ ଦିନ ପରେ ମାନେ ଗଢ଼ିଛନ୍ତି, ଖୁସି ଲାଗିଲା। ସରକାରଙ୍କ ଆଖି ପଇଲା ଏଠି ଭାଇ। ଆଉ ରାସ୍ତା ଦେଖ, ଏମିତି ହିଁ ତିଆରି ହେଇଛି ବୋଲେ। ଆଉ ଆଗରେ ବି ଟ୍ରକ୍ ଫ୍ରକ୍ ସବୁ ଅଛି, ରାସ୍ତା ତିଆରି ଚାଲିଛି।
When will I return? Through and through, I try to hide, struggle to keep inside. You must be tired.
Finally guys, ଆସିକି ମୁଁ ଦିଦି ଘରେ ପହଞ୍ଚି ସାରିଲିଣି। ଓକେ, ଏଇନା ତାଙ୍କ ଘର ପାଖରେ ଆଗ ପଟେ ଅଛି। ଆଉ ଚାଲ ଯିବା ଦିଦି ଘରକୁ। ଓକେ, ଦେଖ, ଇଏ ହେଉଛି ଦିଦି ଘର। ଓକେ, ତ ଚାଲ, ମୁଁ ନା ରୋଡ଼ ସାଇଡ଼୍ରେ ଅଛି ଆଉ ମୁଁ ଯାଉଛି। ଚାଲ ଭାଇ, କି ରୋଡ଼ରେ ବାବୁ ଗାଁରେ। ଚାଲ ଯିବା ଦିଦି ଘରକୁ। ଓକେ। ଏପଟରେ ଦିଦି ବସି ତାର ରୋଷେଇ କରୁଛି। ଏପଟରେ ବଡ଼ ଦିଦି, ସାନ ଦିଦି ତାର ବସି ମୋବାଇଲରେ ବସି କଥା ହେଉଛି। ଚାଲ ଭାଇ, ଗରମ ହେଲାଣି ପ୍ରବଳ ଜୋର ଭାଇ। ବହୁତ ଦିନ ପରେ ମୁଁ ଆସିଛି ଦିଦି ଘରକୁ। ଫ୍ୟାନ୍ କେମିତି ଲାଗୁନି? ଗୁଡୁ ଦେଖ କ'ଣ କରୁଛି, କେଉଁଠି ଧନେଶ୍ୱର ନିଆଯାଇଛି ବୁଝିଲେ, ତା ସହିତ କେମିତି ଖେଳୁଛି ଦେଖ। ଏ କେତେ ଟଙ୍କା ନେଲା ଧନ? ଧନୁଷର ସହିତ କେମିତି ଖେଳୁଛି? ଆଁ କି ସେଟା କ'ଣ କରିବୁ? ହଁ, ମତେ ମାରିବି ଏଇଥିରେ, ଏଇଥିରେ ମତେ ମାରିବୁ। ହୁଁ, ଗେଲୁ। ହଁ, ଏପଟରେ ଆମ ଭାଇ ଆଇଲାଣି। ଭାଇଆ, ଏଇଟା କାହାର? ଏଇଟା ମୋର, ମୋର ସେଇଟା। ଏପଟରେ ଆମ ଗୁଡୁ, ଏପଟରେ ଆମ ବାଇଆ, ଦେଖ ଖେଳୁଛନ୍ତି। ହଁ, ଦୁଇଟା ଧନୁଶର ନା ବୋଲେ କିଣି ଆଣିଲେ ସାଙ୍ଗେ ସାଙ୍ଗେ। କେତେ ଟଙ୍କା ନେଲା? 3 ଟଙ୍କା। 3 ଟଙ୍କା, 3 ଟଙ୍କାରେ ମିଳୁଛି ଏଇଟା କହୁଛି।
5 ଟଙ୍କାରେ ମିଳୁଛି, 3 ଟଙ୍କାରେ।
ଲାଗନା ଲାଗନା, ତା ଭାଗନା, ଏମିତି ଭାଙ୍ଗିଯିବ। ଭାଙ୍ଗିଗଲେ ଗଲା ଆଉ। ହୁଁ।
ପୁରା ଫେଲେଇ ଦେବେ।
ହୁଁ।
ଦି ଜଣଙ୍କର ଏକା ନା?
ତା ଖୋପି ଗୁରା ବାହାରି ଯାଉଛି, ଏ ଯୋଉ ତଳ ଗୁରା।
ଏଇଟା ଗୋଟେ ଖୋପି ବାହାର କଲେ।
ହୁଁ।
ଏଇଟା ବା ଏମିତି।
ତ ଫିଲହାଲ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆସି ସମୟ ଆସିଗଲାଣି 4ଟା ହେଲା, 4ଟା ହେଲାଣି। ଆମ ଭାଇ ଏପଟରେ, ଆମେ ଏଇନା ଦିଦି ଘରୁ ଜଷ୍ଟ ପଳେଇ ଆଇଲୁଣୁ। ଏପଟରେ ସାନ ଦିଦି ଯାଉଛି ମାମୁଁ ଘରକୁ। ତ ମୋ ଭାଇ ଆସିଛି, ମୋ ମାମୁଁ ପୁଅ ଭାଇ ଯିଏକି ଆସିଛି, ତାକୁ ନେଇକି ଯିବ। ଓକେ, ମାମୁଁ ଘରକୁ। ଆଜି ସେ ମାମୁଁ ଘରେ ରହିବ, କାଲିକି ଯାଇକି ସେ ଘରେ ପହଞ୍ଚିଥିବ। ଓକେ, ଆଉ ଦେଖ ଏପଟରେ କେମିତି ଷ୍ଟାଇଲ୍ ଦେଖାଯାଉଛି ମୋ ଭାଇ। ହଁ, ଏଡ଼େ ଏଡ଼େ ଚୁଟି ରଖିକି ଏମିତି କରୁଛୁ, ଆଉ ପଛରେ ଡାଙ୍ଗୁଆ ଡାଙ୍ଗୁଆ। ଥୋଡ଼ା ସା ମୁହଁ ଦେଖାଅ। ଫ୍ରେଣ୍ଡସ୍, ଯେମିତିକି ଦିଦି ଏଇନା ମୋ ସାନ ଭାଇ ସହିତ ଯାଇଛି ମାମୁଁ ଘରକୁ। ଓକେ, ଆଉ ମୁଁ ଫିଲହାଲ ତ ଏଇନା ଘରକୁ ଯାଉଛି। ଦେଖ, ରୋଡ଼ରେ ଅଛି, ଯେମିତିକି ଆମ ଗୋତରା ରୋଡ଼ରେ। ତ ଗୋତରା ରୋଡ଼ ପଟେ ଦେଇ ଯାଉଛି, ଦିଦି ତାର ଆଉ ଗୋଟା ରୋଡ଼ ପଟେ ଦେଇକି ମାମୁଁ ଘରକୁ ପଳେଇଲାଣି। ତ ଆସିଥିଲା ଯେମିତିକି ମୋ ମାମୁଁ ପୁଅ ଆସିଥିଲା, ତାକୁ ନେଇକି ଗଲା। ଆଉ ସେ ଏଇନା ଯେମିତି ଆସନ୍ତା କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ କି ଦିଦି ଆସିବ। ଫିଲହାଲ ତ ଯେମିତିକି ଆମ ଖାଇତେ ଯେମିତି ଯାଇଛନ୍ତି ବାହାଘର, ଆମ ଏପଟେ ପର୍ବ ଯେମିତିକି ଅଛି, ଝିଅ ମାମୁଁ ଘରକୁ ହଉ କି ଦିଦି ଘରକୁ ହେଉ କି ପିଇସାଙ୍କ ଘରକୁ ହଉ, ସେମିତି କିଛି ଯାଆନ୍ତି। ତ ସେମିତି କିଛି ଦିଦି ଯାଇଛି, ଆସିବ ଆଉ 2 ଦିନ ପରେ। ତ ଫିଲହାଲ ଆପଣମାନେ ଦେଖିବେ ଆଗାମୀ ଭିଡ଼ିଓରେ ଦିଦିକି। ତ ଏବେ ମୁଁ ଫିଲହାଲ ତ ଯାଉଛି ଘରକୁ, ଆଉ ବହୁତ ବାଟ ବି ଭାଇ ଏଇନା ଅଛି ଯିବା ଯାଇତେ। ଆଉ ମୁଁ ଅଲରେଡ଼ି ପଳେଇ ଆଇଲିଣି ଦିଦି ଘରୁ କତରୁ 5-6 କିଲୋମିଟର ଦୂର ପଳେଇ ଆଇଲିଣି ଭାଇ। ଡେଲି ତ ମୁଁ ସାଇକେଲିଂ ବି କରେ। ଏକରେ ମୁଁ କଲେଜ ବି ଯେତେବେଳେ ଯାଏ ନା, ଏଇପଟ ରୋଡ଼ ଦେଇକି ଯାଏ, ଗୋତରା ରୋଡ଼ ପଟ ଦେଇକି। ଆଉ ଏ ଗୋତରା ରୋଡ଼ ଭାଇ ଏତେ ଖରାପ ଭାଇ, ସିରିୟସଲି, ମାନେ ସାଇକେଲ ଏମିତି ଘଡ଼ ଘଡ଼ ହେଉଛି। ଦେଖ, ମୁଁ ଭିଡ଼ିଓ କରୁଛି, ମାନେ ଧାଡ଼ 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 ହେଉଛି ଫୋନ୍। ମାନେ I can believe this. ମୁଁ ଆପଣଙ୍କୁ କେମିତି କହିବି, ମୁଁ ସେଇଟା ବୋଧେ ଜାଣି ବି ପାରୁନି। ବଟ୍ ଏ ରୋଡ଼ ବି ଭାଇ ଖରାପ, ଗୋଡ଼ି ପଥର ପଡ଼ିକି। ଆଉ ଦେଖ ରୋଡ଼ କେଉଁ ଟାଇପ୍ର ହେଇଛି ଆମ ଏପଟ ରୋଡ଼। ଟୋଟାଲି ଉପରେ ଭଲସେ କେହି କ୍ଲିଅର୍ ବି କରୁନାହାନ୍ତି, ସରକାର ବି ଭଲସେ ଶୁଣୁନି ଭାଇ, ରୋଡ଼ ପୁରା ଖରାପ। ଆଉ ଏପଟର ଫ୍ରେଣ୍ଡସ୍ ଦେଖ, ବହୁତ ଦିନ ପରେ, ଯେମିତିକି ବହୁତ ଦୀର୍ଘ ବହୁତ ବର୍ଷ ପରେ ଗାଉଁଲିରେ ମୁଁ ହାତୀ ଦେଖିତେ ମିଳିଲା। ଦେଖ ଭାଇ, ରୋଡ଼ କ୍ରସ୍ କରୁଛି, ଏପଟରେ ଗାଡ଼ି ମଟର ବି ଭାଇ ବନ୍ଦ। ପୋଷା ଗାଈ, ପୋଷା ହାତୀଟା, ବାପରେ, ଖାଇ ଖାଇ ଯାଉଛି। ରୋଡ଼ ପୁରା ଭାଇ ଜାମ୍।
ଭାଇ, ଗୋତରାରେ ଦେଖିତା ଆଜି ମିଳିଛି। ଆଉ ହୋଇ ସେପଟରେ ଘୋଡ଼ା, ସେଠି ଘୋଡ଼ା ଆଉ ଏଠି ହାତୀ।
ବାବୁଟା।
ଦେଖ, ଲୋକଙ୍କ ଭିଡ଼ କାଇଁ ପ୍ରବଳ ଭାଇ।
ଯାଇଛି।
ଏପଟରେ ପିଲାମାନଙ୍କ ଭିଡ଼ ଦେଖ।
You just want
show friends, ଏଇନା ମୁଁ ଆଜି ଯେମିତି ଘରେ ଆସି ପହଞ୍ଚିଲି। ଆଉ ସମୟ ଦେଖ କେଇଟା, 20ଟା ବାଜି, ଯେମିତିକି ଆସିକି 8ଟା ବାଜିଲାଣି। ଓକେ, ତ ମୁଁ ଏଇଟା ମୋ ସ୍ମାର୍ଟ ୱାଚ୍ରେ ଦେଖୁଥିଲି ଟାଇମିଂ। ଆଉ ଏଇନା ମମି କ'ଣ କରୁଛନ୍ତି ଦେଖିବେ ଏବେ। ଦେଖ ଇଏ, ବାପରେ ବାପ, ପିଠା କରିଛନ୍ତି। ଦେଖ ଭାଇ, ଗରମ ଗରମ ହେଇଛି ୟାର, ପୁରା ପୁରା ଭର୍ତ୍ତି କରିଦେଇଛନ୍ତି ତା ଭିତରେ। ଦେଖ, ଏଇଟା ଗୁଡ଼ରେ ହେଇଛି। ତ ଫ୍ୟାନ୍ ବି ଲଗେଇ ଦେଇଛନ୍ତି ଦେଖ, ଏଥିପାଇଁ କି ଗରମ, ମାନେ ଗରମ ଗରମ ତାକୁ ଛାଣିଛନ୍ତି, ତ ସେଥିପାଇଁ ଟିକେ ମାନେ ପାଇଁ ଏଇଟାକୁ ଫିଲହାଲ ତ ମମି ସେଇଠି ଥଣ୍ଡା ହେବା ପାଇଁ ମମି ସେଠି ଥୋଇ ଦେଇଛନ୍ତି। ତ ଚାଲ, ମମି କ'ଣ ଡାକୁଛନ୍ତି, ଯିବା। ମୁଁ ଖାଇସାରିଲିଣି ଏଇଟା।
ଖାସି ବା।
ଖାସିଟା।
ନା, କେତେବେଳେ ଆସିଗଲାଣି?
ବାପରେ।
ହଁ, ଅଧଘଣ୍ଟା ଖଣ୍ଡେ ହେଇଗଲା। ନାଇଁ, ମୁଁ ଖାଇବିନି ଆଉ।
ହଁ, ମୁଁ ଏଗୁଡ଼ା ଖାଇବିନି, ମୁଁ ଏଗୁଡ଼ା ଖାଉନି।
ଆଉ ଖାଇବିନି, ତୁ ଖାଇବୁ।
ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଆମର ଗୋଟେ ଛୋଟ ଛେଳି ଛୁଆଟା ଦେଇଛି। ଏଇ ଏଇ ଆମ ଏ କ'ଣ ହେଲା? କିଛି ନାହିଁ ବା, କ'ଣ ଦେବି? ଖାଇଲା ପରେ ଦେବି, ଖାଇଲା ବେଳେ ଦେବି ରହ। ଆମ ଏଇ ଛେଳି ଛୁଆଟା ଦେଇଛି କେମିତି। ଏଇ, କ'ଣ ହେଉଛି? ତୋ ଛୁଆକୁ ଆମେ କ'ଣ ଖାଇ ଦେଉଛୁ ନା ମାରୁଛୁ ତାକୁ? ହୁଁ ହୁଁ। ପିଲା ତ ଏଇନା ଏଇ ଅଧଘଣ୍ଟା ହେଲାଣି ଦେଇଛି ଛୁଆଟା, କିନ୍ତୁ ବଇଛି। ଏଇ ଏଇ ଏଇ, ଆଉ ଏଇଟା ଖାଲି ମୋ ସାଙ୍ଗରେ, ଖାଲି ମୋ ତା ଛୁଆଟା ଧରିଲା ବେଳକୁ ଖାଲି ମୋତେ ସିଙ୍ଗର ଖାଲି ପେଲି ଦେଉଛି। ହୁଁ, କହିଲି ହଉଛୁ କ'ଣ? ହୁଁ। ଫ୍ରେଣ୍ଡସ୍, ବାପା ନେଇକି ଆସିଥିଲେ, କ'ଣ କହିଲେ, ବରା ଆଉ ଆଳୁ କଷା। ଦେଖ ତ, ବସିକି ଏଇନା ଫିଲହାଲ ତ ଖାଉଛି। ତେଲ ଜିନିଷ ଜମା ବି ଦେହ ପ୍ରତି ଭଲ ନୁହେଁ ଭାଇ। ଯଦି ଆପଣମାନେ ଖାଉଛନ୍ତି ତ ଲିମିଟେଡ଼୍ ଖାଆନ୍ତୁ, ବେଶୀ ଖାଆନ୍ତୁନି। ଏଇଟା ମୋତେ ଫିଲହାଲ ତ ମୁଁ ବହୁତ ଦିନ ପରେ ଖାଉଛି। ମୁଁ ଏଇଟା ଖାଏନି, because ଏସବୁ ଖାଇଲେ ନା ପିମ୍ପଲ୍ସ ବାହାରି ଯାଉଛି ମୋର, ତ ଏଥିପାଇଁ ମୁଁ ଏରା ଆଉ ଖାଉନି। ତ ଆପଣମାନେ ବି ଏଗୁଡ଼ା ସବୁ ଖାଇବେନି। ବେଟର୍ ହେବ ଯଦି ଆପଣମାନେ ପନିପରିବା ଖାଆନ୍ତୁ, ସଜ ପନିପରିବା ଖାଆନ୍ତୁ। ଆଉ ଫିଲହାଲ ତ ଏ ତେଲ ଜିନିଷ କିଛି ବି ଖାଆନ୍ତୁନି, ଏତିକି ବା ସଜେସନ୍ ଦେବି। ଏଇନା ମୋତେ ଭାଇ ଭୋକ ଲାଗୁଛି ବୋଇଲେ ବାପା ଆଣିଥିଲେ, ଖାଉଛି। ଓକେ, ଦେଖ,